ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳ ବଡଦିହାଣ୍ଡି ମେଳନ ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଛି। ଏହି ମେଲଣ ବହୁ ଆବାହନ କାଳରୁ ଶ୍ରୀ ଶ୍ରୀ ଭାଗବତ ମେଲଣ ଭାବରେ ପରିଚିତ ହୋଇଆସୁଛି। ଗ୍ରାମ ସଭାପତି କରୁଣାକର ସୁବୁଦ୍ଧି, ସାମ୍ବାଦିକ ପ୍ରସନ୍ନ କୁମାର ପଲାଇ ଓ ଅକ୍ଷୟ କୁମାର ସୁବୁଦ୍ଧିଙ୍କ ସହିତ ଗ୍ରାମର ସଦସ୍ୟମାନେ ମିଶି ପରିଚାଳନା କରିଥିଲେ। ଏହି ମେଳନକୁ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଧର୍ମପତ୍ନୀ ଆସି ନିଜ ଝିଅ ଉପାସନାକୁ ଏହି ନିର୍ବାଚନ ବୈତରଣୀ ପାରିବା ପାଇଁ ଠାକୁରମାନଙ୍କ ଦୋଳ ନିକଟକୁ ଯାଇ ଆଶୀର୍ବାଦ ନେଇଥିଲେ।
ମୋ ନାଁ ଅକ୍ଷୟ କୁମାର ସୁବୁଦ୍ଧି, ଗାଁ ବଡ଼ଦିହାଣ୍ଡି, ବ୍ରହ୍ମଗିରି, ପୁରୀ।
ଆଜ୍ଞା, ବଡଦିହାଣ୍ଡି ଯେଉଁ ମେଳନ ଯାତ୍ରା ଏକ ନିଆରା ପରମ୍ପରା, ପ୍ରତିବର୍ଷଠୁ ଏ ବର୍ଷ ଯେଉଁ ଭଳିଆ କାର୍ଯ୍ୟକ୍ରମ କରାଯାଉଛି ତ ଏକ ନିଆରା, ୟା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ହେଉଛି ବହୁତ ପୁରାତନ। ଏଇଟା ବହୁତ ରାଜରାଜ ଶାସନରୁ ଇଏ କହିବି ମେଳନ କରାଯାଉଛି। ଏଇଟା ବି ଆପଣ ଯେଉଁଠି ଠିଆ ହେଇଛନ୍ତି, ଏଇଟା ୟାର ରେକର୍ଡ଼ ବି ହେଉଛି ମଠବାଡ଼ି ଶାସନ, ଯେଉଁ ଆମର ଗଜପତି ମହାରାଜାଙ୍କର ମଠବାଡ଼ି ଅଛି, ଇଏ ଗୋଟେ ହେଉଛି ମଠବାଡ଼ିର ଶାସନ। ତେଣୁ ଆକୁ ସେଇ ଗଜପତିଙ୍କର ଇଏ ଅନୁସାରେ, ବକ୍ସିଙ୍କର ଅନୁସାରେ ଇଏ ବହୁ ପୁରାତନରୁ ଇଏ ଚାଲିଛି, ଭଗବତ ବାସୁଦେବ ମେଳନ ଇଏ ଚାଲିଛି। ତେଣୁ ଇଏ ଅନୁଷ୍ଠାନ ପାଇଁ ଆମର ବଡ଼ଦିହାଣ୍ଡି 250 ଘର ଏହା ପାଇଁ ଚାନ୍ଦା ଫେଦା ଦେଇ ବହୁ ଆଡ଼ମ୍ବରେ, ବହୁ ଯୁଆଡ଼େ ଯିଏ ଥାଆନ୍ତୁ, ଚାକିରି ବାକିରି କରିଥାନ୍ତୁ, ସମସ୍ତେ ଆସିକି ପହଞ୍ଚନ୍ତି। ଶ୍ରୀରାମ ନବମୀ ଉପଲକ୍ଷେ ଆସନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଆମର ଭଗବତ ଗାଦି ପୁରୀ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରୁଛି। ପ୍ରଥମ ଯଦି କପିଳେଶ୍ୱରପୁର ଅତିବଡ଼ି ଜଗନ୍ନାଥ ଦାସଙ୍କର ହୁଏ, ଦ୍ୱିତୀୟ ସ୍ଥାନ ହେଉଛି ବଡ଼ଦିହାଣ୍ଡି। ଠାକୁରଙ୍କର ତିନି ଧୂପ କରାଯାଏ। ଏ ଠାକୁରଙ୍କର ଏ ପ୍ରକାର ଅଉଲ୍ୟକ ଶକ୍ତି, ଯାହାକି ମନ୍ଦିର ଭିତରେ ଜଗନ୍ନାଥଙ୍କର ପରମ୍ପରା ଅନୁସାରେ ଇଏ ସବୁ କରାଯାଉଛି। 12 ମାସରେ 13 ପର୍ବ ଠାକୁରଙ୍କର କରାଯାଉଛି। ସବୁଠାରୁ ବଡ଼ ପର୍ବ ଠାକୁରଙ୍କର ଶ୍ରୀରାମ ନବମୀ ପର୍ବ ଠାକୁରଙ୍କର। ତେଣୁ ଇଏ ବହୁତ ଆନନ୍ଦ ଉତ୍ସବରେ ଯିଏ ଯୁଆଡ଼େ ଥାଆନ୍ତୁ, ଭକ୍ତମାନେ ସମସ୍ତେ ଆସିକିରି ଗ୍ରାମବାସୀର ଯେଉଁଠି ଯେଉଁ ଭାରତବର୍ଷର ଯେଉଁ ଅଣୁକୂଳରେ ଥିଲେ ବି ସମସ୍ତେ ଆସିକି ଶ୍ରୀରାମ ନବମୀ ଦିନ ଏ 250ର ଯେଉଁ ପିଲାମାନେ ଥାଆନ୍ତି, ବାହାରେ ବିଦେଶ କରୁଥାନ୍ତି, ସମସ୍ତେ ବି ଆସିକି ଏଠି ପହଞ୍ଚନ୍ତି।
ଆଜ୍ଞା, ବଡଦିହାଣ୍ଡି ମେଳନ ତ ଯେମିତି ସବୁ ଠାକୁରଙ୍କର ଗୋଟେ ଅଛି ପରମ୍ପରା, ତ ଏଠି କେଉଁ ଭଳିଆ ପରମ୍ପରା? ଏ ପୋଖରୀ, ଏ ଯେଉଁ ଠାକୁର, ୟା ଉପରେ କ'ଣ ଅଛି କାର୍ଯ୍ୟକ୍ରମ?
ଆଜ୍ଞା, ଇଏ ହେଉଛି, ଇଏ ଠାକୁର ହୁଅନ୍ତି, ମୁଁ ଆପଣଙ୍କୁ କହୁଥିଲି, ଇଏ ହୁଅନ୍ତି ପୁରୀ ଜିଲ୍ଲାର ସେକେଣ୍ଡ ସ୍ଥାନ ଗ୍ରହଣ କରନ୍ତି ଠାକୁର ଭଗବତ ଗାଦି, ଯେଉଁଟାକି କପିଳେଶ୍ୱର ଶାସନ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଭାଗବତଙ୍କର ଯେଉଁ ଗାଦି, ସେ ଗାଦିର ଦ୍ୱିତୀୟ ସ୍ଥାନ ହେଇଛି। ଆପଣ ଯଦି ଯାଇପାରିବେ, ଗାଦି କରିପାରିବେ, ସିଂହାସନ ସହିତ ମହାପ୍ରଭୁ ଏଠି ବିରାଜମାନ। ଏ ପୋଖରୀଟା ହେଉଛି ମେଳନ ପୋଖରୀ ବୋଲି ଏ ରେକର୍ଡ଼ ଅଛି ପଞ୍ଚାୟତରେ। ଇଏ ଯେଉଁ ଜାଗାଟା ଅଛି, ଇଏ ହେଉଛି ମଠ ଗୁଡ଼ା ବୋଲି, ମଠର ଜାଗା ବୋଲି ସମସ୍ତେ କହୁଛନ୍ତି। ବକ୍ସିଙ୍କର ଇଏ ହେଉଛି ବକ୍ସିଙ୍କର ଅବଦାନ। ସେତେବେଳେ ବକ୍ସି ପଇସା ଖର୍ଚ୍ଚ କରିକିରି ଏ ମେଳନ କରୁଥିଲେ।
ଆଜ୍ଞା, ଯେମିତି ଅର୍ଜୁନ ସର ଅଛି, ତ ସେ ପୋଖରୀରେ ଗାଧେଇଲେ ଯେମିତି ପିଲାମାନେ, ମା ମାନେ ଯେଉଁ ପିତୃ ଯାହାର ପୁଅ ନାହିଁ ପୁଅ ପାଆନ୍ତି, ତ ସେଇଭଳି ଏ ପୋଖରୀରେ କ'ଣ ଅଛି ସେଇଭଳି?
ଏ ଆଜ୍ଞା, ମୁଁ ଗୋଟେ କଥା କହିବି ନିଜର ଅନୁଭୂତି କଥା ଭିତରେ। ମୋର ଆଜ୍ଞା ବହୁତ ବିଶେଷ ଭାବରେ ମୋର ବହୁତ ଶରୀର ପୀଡ଼ା ଥିଲା। କିନ୍ତୁ ଆପଣ ଜାଣିଥିବେ ଆମର ଯେଉଁ ଗାୟକ ରତ୍ନ ଲୋକନାଥଙ୍କର ତାଙ୍କ ପୁଅ ରାମଙ୍କର, ସିଏ ଥରେ ଆସିକି ଦେଖିଲା ପରେ ମୋତେ ପଚାରିଥିଲେ, "ଆରେ ବାବା, କାହିଁ ଏମିତି?" ମୁଁ କହିଲି, "ଆଜ୍ଞା, ଏଇ ପରା।" "ନା, ତୁମ ଗାଁରେ ଭଗବତ ଗାଦି ଅଛି ନା?" ମୁଁ କହିଲି, "ଆଜ୍ଞା।" ନା, ସେଇଠୁ ପ୍ରଭୁଙ୍କର ଯେଉଁ ଝଡ଼ା ତୁଳସୀ ଆଉ ଯେଉଁ ଶାଳଗ୍ରାମ ଯେଉଁ ଇଏ କରୁଛନ୍ତି, ସେଇ ପାଣି ଯଦି ଆପଣ ସେବନ କରିବେ, ତାହେଲେ ଏ ରୋଗରୁ ମୁକ୍ତ ହେଇଯିବେ। କିନ୍ତୁ ଆଜ୍ଞା, ମୁଁ ପ୍ରତ୍ୟକ୍ଷଦର୍ଶୀ, କିନ୍ତୁ ମହାପ୍ରଭୁଙ୍କର ସେ ପ୍ରସାଦ ଖାଇ ମୁଁ ଆଜ୍ଞା ଆରୋଗ୍ୟ ହେଇଯାଇଛି।
ଏକ ଅଲୌକିକ ପରମ୍ପରା ଅଛି, ଯାହାକି ଶୁଣିବାକୁ ମିଳେ ମାଆଙ୍କର କିଛି ପ୍ରତିଭା ଅଛି, ବାବାଙ୍କର କିଛି ପ୍ରତିଭା ଅଛି, ତ ୟା ଉପରେ ଆପଣ କ'ଣ କହିବେ?
ଭଗବତ ବାସୁଦେବଙ୍କର ପରମ୍ପରା ଅନୁସାରେ ଇଏ ଯେଉଁ ଭଗବତ ଗାଦି, ଏ ଗାଦିର ବହୁତ ଅଲୌକିକ ମହିମା ଅଛି। କାରଣ ଆମେ ବି ଅନୁଭୂତି ଭିତରେ ଆଜି ବି ସେ ଜିନିଷ ଅନୁଭୂତ କରାଯାଉଛି। ଆପଣ ବି ଯେଉଁ ଆମର ବିବାହର ପୂର୍ବରେ ଯଦି କୌଣସି ସ୍ତ୍ରୀ ଲୋକ ସେ ଗାଦି ଭିତରକୁ ପ୍ରବେଶ କରିଯାଏ, କିନ୍ତୁ ଅଗ୍ନି ସାଙ୍ଗେ ସାଙ୍ଗେ ଉତ୍ପତ୍ତି ହୁଅନ୍ତି ସେ ତୁଳି ଉପରେ। ଠାକୁରଙ୍କର ଯେଉଁ ଅଛି ଭଗବତ ତୁଣ୍ଡର ଉପରେ, ତୁଳି ଉପରେ ଆବିର୍ଭାବ ଅଗ୍ନି ହୁଅନ୍ତି।
ମାନେ ଅବିବାହିତ ନାରୀମାନେ ଗଲା ପରେ?
କୌଣସି ସ୍ତ୍ରୀ ଲୋକ ଆଜ୍ଞା ଯାଇନାହାନ୍ତି। ପିଣ୍ଡି ପାଖକୁ, ସିଂହାସନ ପାଖକୁ, ଠାକୁରଙ୍କ ପାଖକୁ, ସିଂହାସନ ପାଖକୁ କୌଣସି ସ୍ତ୍ରୀ ଆଜି ଯାକେ ଯାଇନାହାନ୍ତି। ସ୍ତ୍ରୀ ଲୋକ ଗଲା ମାନେ ଅଗ୍ନି ଉତ୍ପତ୍ତି ହୁଅନ୍ତି ସେଠି।
ଯଦି କିଏ ଦର୍ଶନ କରିବାକୁ ଗଲା କୌଣସି ନାରୀ ତ?
ଆଜ୍ଞା, ଦୂରରୁ ଥାଇକି ଦର୍ଶନ କରାଯାଏ। ଠାକୁରଙ୍କର ସିଂହାସନ ପୂର୍ବରୁ ଘର ଭିତରେ ବାହାରେ ଥାଇକି ଦର୍ଶନ କରାଯାଏ, ସ୍ତ୍ରୀ ଲୋକ କରନ୍ତି।
ଯଦି କୌଣସି ନାରୀ ଆଗକୁ ଗଲେ କ'ଣ ହବ?
ଆଜ୍ଞା, ସ୍ତ୍ରୀ ଅଗ୍ନି ଉତ୍ପତ୍ତି ସେଠି ହୁଏ ତୁଳିରୁ, ମାନେ ଯେଉଁ ଭଗବତ ଗାଦି ଯେଉଁ ଘର ଅଛି, ସେ ଘର ଉପରେ ତୁଳିରେ ନିଆଁ ଲାଗେ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ। ମୋ ନାଁ ବୀରେଶ୍ୱର ସୁବୁଦ୍ଧି, ମୋ ଘର ବଡ଼ଦିହାଣ୍ଡି।
ବଡଦିହାଣ୍ଡିରେ ଯେଉଁ ମେଳନ ଚାଲିଛି, ତ ପୁରା ଭାବପୂର୍ଣ୍ଣ ବ୍ୟବହାର ଚାଲିଛି। ଯେଉଁ ଭକ୍ତମାନଙ୍କ ପାଇଁ ଯେଉଁ ସମାଗମ ହେଉଛି, ତ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଐତିହ୍ୟ ସମ୍ପନ୍ନ ଗାଁ ବଡ଼ଦିହାଣ୍ଡି। ଦୀର୍ଘ ଦିନରୁ ଏଠାରେ ଶ୍ରୀ ଶ୍ରୀ ଭଗବତ ବାସୁଦେବ ମେଳନ ଅନୁଷ୍ଠିତ ହେଉଛି। ଆମର ଏଇ ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରୁ ଅନେକ ଠାକୁର ବିମାନରେ ସୁସଜ୍ଜିତ ହୋଇକି ଆସନ୍ତି ଏବଂ ଏଠି ଦୀର୍ଘ 3 ଦିନ ଧରି ନବମୀ, ଦଶମୀ, ଏକାଦଶୀ ପାଳନ କରାଯାଏ ଏବଂ ଶ୍ରୀରାମ ନବମୀ ଦିନ ରାମ ଜନ୍ମ ଯଜ୍ଞ କରାଯାଏ। ଦଶମୀ ଦିନ ମେଳନ ହୁଏ। 11 ଦିନ ଆମର ଏକାଦଶୀ ଦିନ ହଳଦୀ ପାଣି ହୁଏ। ଏଇଭଳି ଦୀର୍ଘ ଦିନରୁ ଏ ଅନୁଷ୍ଠାନ ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଛି।
ଆଜିର କାର୍ଯ୍ୟକ୍ରମ କ'ଣ କରାଯାଇଛି?
ଆଜି ଆସୁଛନ୍ତି ଆମର ଠାକୁର, 15ଟି ଠାକୁର ଆସୁଛନ୍ତି, ସୁସଜ୍ଜିତ ବିମାନରେ ଆସନ୍ତି ଏବଂ ତାଙ୍କର ଏଠି ଆଜି ମିଳନ ହେବ ଏବଂ କାଲି ସକାଳୁ ଠାକୁର ବିଦାୟ ନେବେ। ଏଥିପାଇଁ ଦୀର୍ଘ 3 ଦିନ ଧରି ଏଠି ଆମର ଯାତ୍ରା ଅନୁଷ୍ଠିତ ହେଉଛି।
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।